Bell icon.
Hello, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା କାକେରା ପିଠା, ସୁଜି କାକରା ପିଠା କରିବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ପାଣି ଦେଇ ନେଇଛେ। ତାପରେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆ ଦେହରେ ଲୁଣ ଅଳ୍ପ କିଛି ଦେଇଦେବା। ତା ଦେହରେ ଅଳ୍ପ କିଛି ପାନମଧୁରୀ ଦେଇଦେବା। ସାମଗ୍ରୀ ଅନୁସାରେ ଚିନି। ତାକୁ ଆମେ ଫୁଟିବା ପାଇଁ କିଛି ସମୟ କଭର କରିନେବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ତା ଦେହରେ ଅଳ୍ପ କିଛି ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଅଳ୍ପ ଦେଲେ କଡ଼େଇରେ ଯନ୍ତଣୀଟା ଲାଗିବନି, ଭଲ ଭାବେ ଛାଡ଼ିଯିବ। ଦେଖିବ କେମିତି ସୁନ୍ଦର ଭାବେ ଯନ୍ତଣୀଟା। ଦେଖନ୍ତୁ, ପାଣି ଏବେ ଭଲ ଭାବେ ଗରମ ହେଇଗଲାଣି। ଆମେ ଆ ଦେହରେ ସୁଜି ଏବେ ପକେଇଦେବା। ତାକୁ ଏବେ ଆମେ କଭର କରିଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ କଭର କାଢ଼ି ଦେଖିଦେବା। ଯନ୍ତଣୀ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଭଲ ଭାବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଗୁଆ ଘିଅ ପକେଇଲେ କେତେ ସୁନ୍ଦର ଭାବେ ଚାରିଧାରେ ଛାଡ଼ିଯାଉଛି, କଡ଼େଇରେ ଲାଗିନାହିଁ। ଏହିପରି ଭାବରେ ସମସ୍ତେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ହେବ ଯନ୍ତଣୀଟା। ଦେଖନ୍ତୁ, ଯନ୍ତଣୀଟା ଭଲ ଭାବେ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏହିପରି ଭାବରେ ଭଲ ଭାବେ ଚକଟି ଦେବେ। ନରମ ହେବା ପର୍ଯ୍ୟନ୍ତ ତାକୁ ଚକଟିବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ତାକୁ ଟିକେ ଚକଟି ଦେବେ। ଚକଟି ଦେଲେ କିରି ଆଉ ଡେଳୁ କରି ଛାଡ଼ିଦେବେ। ତାପରେ ଆମେ ବେଲିକି କାକରାଟା ପଟେଇବା। ପଟା ଦେହରେ ଏହିପରି ଭାବରେ ତେଲଟାକୁ ଭଲ ଭାବେ ମାଖିଦେବେ ଚାରିପଟେ। ତା ଦେହରେ ଦେଖନ୍ତୁ, ତାକୁ ଏହିପରି ଭାବରେ ଗୋଲ ଗୋଲ କରି ଲମ୍ବା କରି ବେଲିଦେବା। ଗ୍ଲାସ୍ ମୁହଁରେ ଏହିପରି ଭାବରେ ତାକୁ କଟିଂ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲ ଭାବେ ହେଇଯାଇଛି। ଦେଖନ୍ତୁ, ଏବେ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଆ ଦେହରେ କିଛି ତେଲ ଦେଇକି ଦେଖନ୍ତୁ, କଢ଼େଇ ଏବେ ଗରମ ହେଲାଣି। ଆ ଦେହରେ ଆମେ କିଛି ତେଲ ଦେଇଦେବା ପିଠା ଛାଣିବା ପାଇଁ। ଦେଖନ୍ତୁ, ଏବେ ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଆ ଦେହରେ ଆମେ କଟା ହେଇଥିବା କାକରାକୁ ଛାଡ଼ିଦେବା।
ଦେଖନ୍ତୁ, ପିଠା ବି ଭଲ ଭାବେ ଫୁଲିଗଲାଣି। ତ ଆମେ ଆର ପଟକୁ ଓଲଟେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିଗଲା ସବୁ। ଦେଖନ୍ତୁ, ଏହିପରି ଭାବରେ କଲର୍ ହେଇଯିବ ଛାଣିଦେଲେ ପିଠାଟାକୁ।
Subscribe now and press the bell icon. Never miss an update.